କହିବେ କି ଶ୍ରୀଯୁକ୍ତ ବେଉରିଆ, ଯୋଉ ରହୁଛି ପୋଲିସ ଉପରେ ରାଜନୈତିକ ଚାପ ରହୁଛି, ଯେଉଁଥିପାଇଁ ପୋଲିସ ରାଜନୈତିକ ଚାପରୁ ମୁକୁଳି କିଛି ବି କାମ କରିପାରୁନି, ପ୍ରତି କ୍ଷେତ୍ରରେ ତାପରେ କିଛି ନା କିଛି ଚାପ ରହୁଛି, ସେ ଲୋକାଲ ଏମଏଲଏଙ୍କର ହଉ କିମ୍ବା ବରିଷ୍ଠ ମନ୍ତ୍ରୀମାନଙ୍କର ହଉ। ଆଉ ଗୋଟେ ବଡ଼ କଥା ବି ଆସୁଛି ଯେ ପ୍ରତି ରାଜ୍ୟରେ ଦେଖନ୍ତୁ ଯେ ମୁଖ୍ୟମନ୍ତ୍ରୀମାନେ କେତେ ମାତ୍ରାରେ କ୍ଷମତା ଲୋଭୀ ହେଉଛନ୍ତି, ପ୍ରତି ଗୃହ ବିଭାଗ ରଖୁଛନ୍ତି ନିଜ ହାତରେ। ଏମିତି କାହିଁକି ହେଉଛି? ପ୍ରକୃତରେ ପୋଲିସ ଯଦି ରାଜନୈତିକ ଚାପରୁ ମୁକ୍ତ ହୁଅନ୍ତା, ତାହେଲେ ହୁଏତ ଅଧିକ କ୍ରିୟାଶୀଳ ହୋଇପାରନ୍ତା କି?
ନାଇଁ, ଦେଖନ୍ତୁ, ଯୋଉ ସବୁ ଯେତେବେଳେ ରିଫର୍ମ ସଜେସନ ଦିଆହେଇଛି, ଯୋଉ ବି ରିଫର୍ମ ସଜେସନ ଦିଆହେଇଛି, ଯେତେବେଳେ ବି ଦିଆହେଇଛି, ସବୁବେଳେ ଦିଆହେଇଛି ଯେ ପୋଲିସକୁ ପଲିଟିକାଲ ଇନଫ୍ଲୁଏନ୍ସରୁ ମୁକ୍ତ ରଖିବା ପାଇଁ ତାଙ୍କୁ ଫ୍ରି ହ୍ୟାଣ୍ଡ ଦିଆଯିବା ଉଚିତ। ଆପଣଙ୍କର ଏଠି କ'ଣ ସେଟା ହଉଛି? ହଉନି। ଆପଣ ଦେଖିବେ, ଅଧିକାଂଶ ଷ୍ଟେଟରେ ଚିଫ ମିନିଷ୍ଟର ମାନେ ହୋମ ଡିପାର୍ଟମେଣ୍ଟକୁ ତାଙ୍କ ପାଖରେ ରଖିବାକୁ ଚାହୁଁଛନ୍ତି। ତାର ଓନ୍ଲି କାରଣ ହଉଛି ଯେ ସେମାନେ ଚାହୁଁଛନ୍ତି ଯେ ପୋଲିସଟା ତାଙ୍କ ଅଣ୍ଡରରେ ରହୁ, କାଳେ ଅନ୍ୟ କେହି ଯଦି ପୋଲିସ ଡିପାର୍ଟମେଣ୍ଟ ଚାର୍ଜ ରହିବ, ସିଏ ପୋଲିସକୁ ୟୁଟିଲାଇଜ କରିବ ଚିଫ ମିନିଷ୍ଟରଙ୍କ ଏଗେନଷ୍ଟରେ। ତେଣୁ ଏଗୁଡ଼ା ସବୁ ଫ୍ରି ହେବା ଉଚିତ। ଆଉ ଆପଣଙ୍କର ଦେଖିବେ, ପୋଲିସ ଷ୍ଟେସନରେ ଯୋଉ ସବୁ ପୋଲିସ ଷ୍ଟେସନରେ ବାବୁମାନେ ଅଛନ୍ତି, ସେମାନେ ସବୁ ଇନଫ୍ଲୁଏନ୍ସ ବାୟ ଲୋକାଲ ଏମଏଲଏସ୍। ଯେ ପର୍ଯ୍ୟନ୍ତ ଏଭଳିଆ ସବୁ ସ୍ଥିତି ରହିଥିବ, ତାପରେ ସେମାନେ ଫ୍ରି, ତାଙ୍କୁ ଯଦି ଫ୍ରି ହ୍ୟାଣ୍ଡ ନ ଦିଆଯାଏ, ତାହେଲେ ସେମାନେ କିଭଳିଆ କାମ କରିବେ? ତାଙ୍କୁ ଆପଣ କ'ଣ ଏକ୍ସପେକ୍ଟ କରିପାରିବେ? ସେ ତ ସବୁବେଳେ ତେଲେଇବାରେ ବ୍ୟସ୍ତ ରହିବେ ଲୋକାଲ ଏମଏଲଏଙ୍କୁ, ସୋ that ତାଙ୍କର ସ୍ଥିତି ଠିକ ରହିବ, ତାଙ୍କର ଟ୍ରାନ୍ସଫର ଅନ୍ୟ କୁଆଡ଼େ ହବନି, କିଛି ହବନି। ଆପଣ ତାପରେ ଯୋଉ ଆପଣ ଦେଖିବେ ପ୍ଲେଇଂ ଟୁ the ଗ୍ୟାଲେରିସ୍, ଆପଣ ଦେଖିବେ ପଲିଟିକାଲ ପାର୍ଟିଜ ମାନେ, ପଲିଟିକାଲ ଲିଡର୍ସ ମାନେ ଆପଣଙ୍କର ଯୋଉ to play to the gallery ଯୋଉ ସବୁ ଆକ୍ସନ ନିଅନ୍ତି, ସେଟା ବେଳେ ବେଳେ ପୋଲିସକୁ ଡିମୋରାଲାଇଜ କରେ। ତାର ଗୋଟେ ଏକ୍ସାମ୍ପଲ ମୁଁ ଦେବି। ଆପଣଙ୍କର ବୋଧେ ଆଇଦର ଗଞ୍ଜାମ ଡିଷ୍ଟ୍ରିକ୍ଟ କି ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଯୋଉ ଖଟ ବୁଲାରେ ଗୋଟେ କ'ଣ ଚୋର ଧରା ହେଲା, ସେଠୁ ଗୋଟେ ଲୋକକୁ ସେ ଗ୍ରାମବାସୀ ମାନେ ପିଟିଲେ। ପିଟିଲା ପରେ ସେ ଲୋକ ଯାଇକି ପୋଲିସରେ କମ୍ପ୍ଲେନ ଦେଲା। ପୋଲିସ ଯାଇକି ସେ ଗାଁ ଲୋକଙ୍କୁ କିଛି ଧରିବାକୁ ଚେଷ୍ଟା କଲା ବେଳକୁ ଗାଁ ଲୋକମାନେ ସବୁ ପୋଲିସ ଉପରେ ଆଟାକ୍ କଲେ। ବାଧ୍ୟ ହେଇକି ପୋଲିସ ଫାୟାର ଓପନ କଲା, ଗୋଟେ ଲୋକ ମରିଗଲା। ସେଠି ଯାହା ହେଲା, ଖାଲି just to play to the gallery, ଏଠି ଭୁବନେଶ୍ୱରରୁ ଅର୍ଡର ଗଲା ସେ ପୋଲିସକୁ ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ କରିଦିଅ। ତାହେଲେ କୋଉ ପୋଲିସ କେବେ ବି ଚାହିଁବ ଯେ ଲ ଆଣ୍ଡ ଅର୍ଡରକୁ କଣ୍ଟ୍ରୋଲରେ ଆଣିବା ପାଇଁ? ଯୋଉଟା ଚାଲିଛି, ଯେମିତି ଚାଲିଛି ଚାଲୁ, ସମସ୍ତେ ଭାବିବେ। ତେଣୁ ଆପଣ ପଲିଟିକାଲ ଇଣ୍ଟରଫିୟରେନ୍ସ ଯେପର୍ଯ୍ୟନ୍ତ ନ ବନ୍ଦ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ପୋଲିସକୁ ଠିକରେ, ଠିକ ବାଟରେ ପୋଲିସକୁ ଯେମିତି ଲୋକଙ୍କର ସେବା କରିବ, ସେଟା ଆପଣ ପାଇପାରିବେ ନାହିଁ।
ପୋଲିସ ସେବା କରିବା ପ୍ରଶ୍ନ ଉଠୁଛି ଯେତେବେଳେ କମ୍ୟୁନିଟି ପୋଲିସ କଥା ଉଠୁଛି, ସେତେବେଳେ ଲୋକମାନଙ୍କର ସେବା କରିବା ପାଇଁ ତଳିଆ କର୍ମଚାରୀମାନଙ୍କୁ ନିୟୋଜିତ କରାଯାଉଛି। ଯେ ଯାହା କହୁଥିଲି ଯେ ପ୍ରତି ଥାନାକୁ ଛୋଟ ଛୋଟ ବିଟ୍ରେ ବିଭକ୍ତ କରାଯିବ। ଋତୁପର୍ଣ୍ଣା ମ୍ୟାଡାମ, ଆପଣଙ୍କ ପାଖକୁ ଆସୁଛି। ଆପଣ କହିବେ କି ଯେ ଏ ଯୋଉ ବିଟ୍ ଦାୟିତ୍ୱରେ ସବୁ ତଳିଆ କର୍ମଚାରୀ ରହିବେ, କନଷ୍ଟେବଳ ରହିବେ, ହାବିଲଦାର ରହିବେ ଏବଂ ଏଏସ୍ଆଇ ର୍ୟାଙ୍କର ଅଧିକାରୀମାନେ ରହିବେ, ଯାହା କୁହାଯାଏ, ସାଧାରଣ ନଜରରେ ରହିଛି ଯେ ତଳିଆ ପୋଲିସ କର୍ମଚାରୀମାନେ ଅଧିକ ଲାଞ୍ଚୁଆ, ହୁଏତ 50 ଟଙ୍କା, 100 ଟଙ୍କା, 500 ଟଙ୍କା ନେଇ ଏମାନେ ଅଧିକ ଲାଞ୍ଚ କାରବାର କରନ୍ତି କିମ୍ବା ଅପରାଧୀକୁ ଖସାଇବା ପାଇଁ ସାହାଯ୍ୟ କରନ୍ତି। ହୁଏତ ଥାନା ଅଧିକାରୀ କିମ୍ବା ବରିଷ୍ଠ ଅଧିକାରୀ, ଇନ୍ସପେକ୍ଟର ର୍ୟାଙ୍କର ଅଧିକାରୀଙ୍କ ପାଖରେ ହୁଏତ ସେମାନେ କମ୍, ଅପରାଧୀ ମାନଙ୍କର ହାତ ତାଙ୍କ ପାଖକୁ କମ୍ ଯାଇପାରେ, କିନ୍ତୁ ତଳେ କର୍ମଚାରୀ ଅଛନ୍ତି, ସେମାନଙ୍କ ସହିତ ଅପରାଧୀ ମାନଙ୍କର ଗୋଟେ ସଂଯୋଗ ଅଧିକ ରହେ ବୋଲି କୁହାଯାଉଛି। ଆଉ ଏଇମାନଙ୍କୁ ହିଁ ଦିଆଯାଉଛି ଏ ଦାୟିତ୍ୱ। କମ୍ୟୁନିଟି ପୋଲିସିଂ ବ୍ୟବସ୍ଥା କେତେ ଦୂର ସଫଳ ହେବ ସେଥିପାଇଁ?
ଦେଖନ୍ତୁ, ପୋଲିସ ଡିପାର୍ଟମେଣ୍ଟରେ ବି ବହୁତ ଭଲ ଲୋକ ସବୁ ଅଛନ୍ତି, କିନ୍ତୁ ସବୁ ହାୟର ରାଙ୍କର ଲୋକମାନେ ବେଶୀ ଭଲ ଅଛନ୍ତି। ଯାହା କହିଲେ ଆପଣ, ତଳ ରାଙ୍କରେ ଯେଉଁମାନେ ରହୁଛନ୍ତି ସେମାନଙ୍କର ମାନସିକତାରେ ଜମା ପରିବର୍ତ୍ତନ ହେଉନି, କାରଣ ତାଙ୍କର ବେଶୀ ଟ୍ରେନିଂ ଫ୍ରେନିଂ ନାହିଁ, ରିଫ୍ରେସର ନାହିଁ, କିଛି ନାହିଁ। ସେମାନେ ସବୁବେଳେ ବେଶୀ ଲାଞ୍ଚୁଆ ଆମେ ଦେଖିବାକୁ ପାଉ। ମୁଁ ଗୋଟେ ଭାରି ଉଦାହରଣ ଦେବି। ଗୋଟେ ଜାଗା, ଗୋଟେ ଗୋପ ଥାନାକୁ ମୁଁ ଥରେ ଫୋନ୍ କଲି ଗୋଟେ ଝିଅର କେସ୍ ନେଇକି। ସେଠି ଜଣେ ଫୋନ୍ ଉଠେଇଲେ। ମୁଁ କହିଲି, ଆପଣ କିଏ କହୁଛନ୍ତି? ସାଙ୍ଗେ ସାଙ୍ଗେ ଗୋଟେ ମାନେ ଗୋଟେ ଏମିତି ଟୋନରେ ସେ କହିଲେ, ଆପଣଙ୍କର କ'ଣ ଦରକାର ମୋ ନାଁ ପଚାରିବା? ଆପଣ କିଏ କହୁଛନ୍ତି କୁହନ୍ତୁ। ମୁଁ କହିଲି, ମୋର ଦରକାର ଅଛି ଆପଣଙ୍କ ନାଁ ଜାଣିବା, କାହିଁକି ନା ମୁଁ ଗୋଟେ କଥା ଆପଣଙ୍କୁ କହିବାକୁ ଯାଉଛି ଯୋଉଟା ଆପଣଙ୍କର ଥାନାକୁ ରିଲେଟେଡ୍ ଅଛି। ତେଣୁ ଆପଣ କିଏ ରିସିଭ୍ କଲେ ମୋ କମ୍ପ୍ଲେନଟା ମୁଁ ଜାଣିବିନି ନା ଆପଣଙ୍କର କିଛି ଜାଣିବା ଦରକାର ନାହିଁ? ଯୋଉ ରୁଡଲି ସେ ବିହେଭ୍ କଲେ ମୋ ସାଙ୍ଗରେ, ପରେ ଅବଶ୍ୟ ଜାଣିଲା ପରେ ନମସ୍କାର କଲେ, କିନ୍ତୁ ଗୋଟେ ସାଧାରଣ ଲୋକ ଯଦି ପୋଲିସ ଷ୍ଟେସନକୁ ଫୋନ କରେ, ହେଡ କନେଷ୍ଟବଳ ସେ ମୋତେ କହିଲେ, ତେଣୁ ସିଏ କେମିତି ରେସ୍ପଣ୍ଡ କରୁଛି ମୁଁ ସେଦିନ ଜାଣିବାକୁ ପାଇଲି। ତ ସେଇଭଳି ଲୋକମାନଙ୍କୁ ଯଦି କମ୍ୟୁନିଟି ପୋଲିସିଂରେ ପ୍ଲେସ୍ କରାଯାଏ, ତାହେଲେ ସେମାନେ କେତେ ଦୂର ପବ୍ଲିକ ଫ୍ରେଣ୍ଡଲି ହେବେ, ସେମାନଙ୍କର ଟ୍ରେନିଂ କ'ଣ, ଏସବୁ କଥା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, we have to look after. Second କଥା ହେଉଛି ଯେ ମୁଁ ଭାବୁଛି ସରକାରଙ୍କ ବହୁତ ଭଲ ହୁଅନ୍ତା ଯଦି ଏଇ ଯୋଉ କମ୍ୟୁନିଟି ପୋଲିସିଂ ପାଇଁ ସେମାନେ ପୁରା ଫ୍ରେଶ ଆପଏଣ୍ଟମେଣ୍ଟ ଦିଅନ୍ତେ, ଏଇ ଯେଉଁମାନେ ଅଲରେଡି ସେଇ କାମରେ ଅଛନ୍ତି ଆଗରୁ, ପୁରୁଣା ମୂଷା ଯାହାକୁ କୁହନ୍ତି, ତାଙ୍କୁ ନ ଦେଇକିରି ଯଦି ସୋସିଆଲ ୱାର୍କ ବ୍ୟାକଗ୍ରାଉଣ୍ଡରୁ ହଉ ବା MSW ପିଲାଙ୍କୁ ହଉ, ଯେମିତି ଟେକ୍ନିକାଲ ଆପଣ କମ୍ପ୍ୟୁଟର ପାଇଁ ଗୋଟେ ଟେକ୍ନିକାଲ ଲୋକ ରଖୁଛନ୍ତି, ସେମିତି ପବ୍ଲିକ ଡିଲିଂସ ପାଇଁ ଗୋଟେ ଟେକ୍ନିକାଲ ସବଜେକ୍ଟ ପାଠ ପଢିଥିବା ବା ସେଇଭଳି କିଛି କାମ କରୁଥିବା ପିଲାଙ୍କୁ ଯଦି ବ୍ୟାକଗ୍ରାଉଣ୍ଡକୁ ନେଇକିରି ରିକ୍ରୁଟ କରାଯାଏ, ତାଙ୍କୁ ପ୍ରପର ଲ ବାବଦରେ ମଧ୍ୟ କିଛି ସେମାନଙ୍କର ନଲେଜ ରହିବା ଦରକାର, ପ୍ରପର ଟ୍ରେନିଂ ଦରକାର। କାହିଁକିନା ଲ ଯଦି ଜାଣିନଥିବେ ସେମାନେ କିଛି ବି କରିପାରିବେନି। ଆଉ ଏ ତଳତଳିଆ କର୍ମଚାରୀମାନେ କିଛି ଲ ବିଷୟରେ ଜାଣନ୍ତି ନାହିଁ। ତେଣୁ ସେଇଭଳି ଭାବରେ ଯଦି ଆମେ ପ୍ରପର ପ୍ଲେସମେଣ୍ଟ ଦେବା, ତାହେଲେ ମୁଁ ଭାବୁଛି ଏଇଟା ନିଶ୍ଚିତ ଫ୍ରୁଟଫୁଲ ହବ। ସେଥିପାଇଁ ସରକାର ଯାହା ବି ଗୋଟେ ନେଉଛନ୍ତି step, declaration is all right, like women and child desk, କିନ୍ତୁ ତାପରେ ଯଦି ସିନସିୟରିଟିର ସହିତ ତାକୁ ଗୋଟେ ପଲିସି ତିଆରି କରିବେ, ତାର ଇମ୍ପ୍ଲିମେଣ୍ଟେସନ ପାର୍ଟଟାକୁ ଠିକ ଭାବରେ ଦେଖିବେ ଏବଂ ଠିକ ଭାବରେ ପବ୍ଲିକ ଓପିନିଅନ ନେଇକରି ପଲିସିଟାକୁ ତିଆରି କରିବେ, ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ କଥା ହୁଅନ୍ତା।